ବୁଝିଲ ମାମା, ଆଜି ଛୁଇଁ ତରକାରୀ ହେଇଛି ନା, ମୋର ଆଜି ଆଉ ଡାଲି ଫାଲି କିଛି ଦରକାର ନାହିଁ। ଛୁଇଁ ଝୋଳ ଆଉ ଭାତ, ଓହୋ କି ଶାନ୍ତି!
ହଁ ଆଜ୍ଞା, ଶୀତଦିନେ ଯଦି କୋବି, ମୂଳା, ବିନ୍ସ, ଗାଜର ଆଉ ୟାକୁ ସବୁ ଖାଇ ଖାଇ ବୋର୍ ହେଇଯାଉଛନ୍ତି, ଛୁଇଁ ତରକାରୀ ଟିକେ ହେଲେ କେମିତି ହୁଅନ୍ତା? ସିଏ ପୁଣି ପ୍ରେସର୍ କୁକର୍ରେ ଅତି ସହଜରେ, ବହୁତ କମ୍ ସମୟ ମଧ୍ୟରେ। ଆଉ ଯେଉଁମାନେ ଏକଦମ ବି ଶିଖିନାହାନ୍ତି, ୟାକୁ ସହଜରେ ତିଆରି କରିପାରିବେ। ବଜାରରେ ଏଠି ଟିକେ ଶୀତ ରହିଛି ତ ମଝିରେ ମଝିରେ ଛୁଇଁ, ଭଲ ଛୁଇଁ ଆସିଲେ ମୁଁ ନେଇ ଆସେ ଛୁଇଁ ତରକାରୀ କରିବା ପାଇଁ। ସାଙ୍ଗମାନେ, ମୁଁ ହେଉଛି ସ୍ମିତା, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ଲିଜ୍ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଛୁଇଁ ଆଉ ବାଇଗଣକୁ କାଟିକି ପାଣିରେ ପକାଇବେ, ତାକୁ ଶୁଖିଲା ରଖିବେନି, ନହେଲେ ସେ ଆଇକିଣିଆ ଲାଗିବ। ଆଉ ସାରୁ ନେଇଛି, ମାଟି ଆଳୁ ନେଇଛି, ତାକୁ ଭଲରେ ଧୋଇକି ତାକୁ ପୋଛିକି ତାପରେ କାଟିବେ, ନହେଲେ ନାଳୁଆ ଲାଗିବ। ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିଛି। ଆଉ କିଛି ବଢ଼ି ନେଇଛି। ଆଉ ନେଇଛି ମସଲା, ସୋରିଷ 2 ଚାମଚ, ଜିରା 1 ଚାମଚ, ପୋସ୍ତ 1 ଚାମଚ, 2ଟା ଶୁଖିଲା ଲଙ୍କା। ଆପଣଙ୍କ ପାଖରେ ପୋସ୍ତ ନଥିଲେ ଚାରମଗଜ ନେଇପାରିବେ, ନହେଲେ ସ୍କିପ୍ କରିପାରନ୍ତି। ଆଉ 2 କୋଲା ରସୁଣ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଟମାଟୋ ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଆଉ ଛୁଇଁ ଏଇଟା ମୋର ଗୋଟେ ବଳିଗଲା, ଆପଣ ଆପଣଙ୍କ ପରିବାର ମୁତାବକ ପରିବା ନେଇପାରିବେ। ଏବେ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେଲି। ପ୍ରଥମେ ଆମେ ବଢ଼ି ଗୁଡ଼ିକ ଭାଜିଦେବା। ଦେଖନ୍ତୁ, ତରକାରୀରେ ଯେତେବେଳେ ବଢ଼ିରେ ବ୍ୟବହାର କରିବେ, ବେଶୀ ଭାଜିବେନି, ଅଳ୍ପ ଭାଜିକି ବାହାର କରିଦେବେ। ତାପରେ ଦେଖନ୍ତୁ, ମାଟି ଆଳୁ ସାରୁ ଯେଉଁଗୁଡ଼ାକ ନାଳଯୁକ୍ତ ପରିବା, ସେଗୁଡ଼ାକୁ ମୁଁ ପ୍ରଥମେ ନେଇଯାଇଛି ଏବଂ ଟିକେ ଲୁଣ ଦେଇକି ତାକୁ ଭାଜିଦେଲି। ଟିକେ ଲାଲ ହେଇ ଆସିବା ପର୍ଯ୍ୟନ୍ତ ଆପଣ ଭାଜିବେ, ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ, ହାଇ ଫ୍ଲେମ୍ ଏକଦମ କରିବେନି। ତାପରେ ଦେଇଦେଇଛି ଆଳୁ। ନାଳଯୁକ୍ତ ପରିବା ଗୁଡ଼ିକ ପ୍ରଥମେ ଭାଜିଦେଲେ ତା'ର ନାଳ ଅଂଶଟା କଟିଯାଏ। ଦେଖନ୍ତୁ, ଆଳୁ ଦେଇଦେଇଛି। ତାପରେ ସେଠି ଦେଇଛି ମୁଁ ଏଥିରେ 3 ଚାମଚ ସୋରିଷ ମସଲାର ପେଷ୍ଟ। ଆପଣ ଯଦି ବେଶୀ ତରକାରୀ କରିବେ, ଆପଣଙ୍କର ବେଶୀ ମସଲା ଲାଗିବ। ଆଉ ଦେଇଦେଇଛି ଦରକାର ମୁତାବକ ହଳଦୀ ଗୁଣ୍ଡ। ଇଏ ସୋରିଷ ମସଲା, ଆକୁ ବେଶୀ ସମୟ କଷିବେନି। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ଚାମଚ, 4 ମିନିଟ୍ ଆପଣ ତାକୁ ଘଣ୍ଟା ଘଣ୍ଟି କଲେ ଦେଖନ୍ତୁ, ମସଲାଟା ପୁରା ଗୋଟେ ହେଇ ଆସିଲାଣି ଆଉ ତା'ର କଲର୍ ସାମାନ୍ୟ ଚେଞ୍ଜ ହେଇଗଲେ ଜାଣିବେ ଯେ ମସଲାଟି ହେଇଯାଇଛି। ଆକୁ ଯଦି ବେଶୀ ଭାଜିବେ, ତାହେଲେ ସୋରିଷ ମସଲା ପିତା ଲାଗିବ। ସାମାନ୍ୟ ନଖ ଉଷୁମ ପାଣି ମୁଁ ସେଥିରେ ଦେଇଦେଲି, କାରଣ ଆମର ଏଠିକାର ପାଣି ଟିକେ ଖାର ଅଂଶ ଅଛି, ତ ଡାଇରେକ୍ଟ ଦେଲେ ମସଲାଟା କ'ଣ ହୁଏ ନା ପାଣି ଫାଟିଯାଏ, ତ ଖାଇବା ପାଇଁ ଭଲ ଲାଗେନି। ଆଉ ତାକୁ ସେଇଟା ଫୁଟି ଆସିବ ଯେତେବେଳେ, ସେତେବେଳେ ଆମେ ଛୁଇଁ ଆଉ ବାଇଗଣକୁ ଦେବା, କାରଣ ଏଗୁଡ଼ିକ ହେଉଛି ନରମ ପରିବା, ତାକୁ ଆଗରୁ ଦେବେନି, ପାଣି ଫୁଟି ଆସିଲେ ଦେବେ। ଏବେ ଦେଖନ୍ତୁ, ଆକୁ ଆମେ ପ୍ରେସର୍ କୁକର୍ରେ ଢାଳିଦେବା, କାରଣ ଏସବୁ ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗେ ଏବଂ ପ୍ରେସର୍ କୁକର୍ ଆପଣ ଚାହିଁଲେ କଡ଼େଇରେ ସିଝେଇ ପାରିବେ। ଦେଖନ୍ତୁ, ଦରକାର ମୁତାବକ ଲୁଣ ଦେଲି ଆଉ ସେଥିରେ ବଢ଼ି ପକାଇଦେଲି। ଏବେ ମୁଁ ପ୍ରେସର୍ କୁକର୍ର ବନ୍ଦ କରିଦେଲି। ଆପଣଙ୍କ ପାଖରେ ଯଦି ଆଲୁମିନିୟମର ପ୍ରେସର୍ କୁକର୍, ତାହେଲେ ଆପଣ ସବୁ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଆସିବ। ଗୋଟେ ହୁଇସିଲ୍ ଆସିଲା ପରେ 2-3 ମିନିଟ୍ ପରେ ତା'ର ଗ୍ୟାସ୍ ଗୁଡ଼ାକ ରିଲିଜ୍ କରିଦେବେ। ବର୍ତ୍ତମାନ ଟିକେ ଚେକ୍ କରିବେ ଏସବୁ ପରିବା ଗୁଡ଼ିକ ସିଝିଛି କି ନାହିଁ। ପ୍ରାୟ ସିଝି ଯାଇଛି, ଆଉ ଅଳ୍ପ ଟିକେ ବାକି ଅଛି। ବର୍ତ୍ତମାନ ଆକୁ କ'ଣ କରିବା ନା ହୁଇସିଲ୍ ବାହାର କରିକି ଆଉ 5 ମିନିଟ୍ ସିମ୍ରେ ଟିକେ ବସେଇଦେବା, ତାହେଲେ ସବୁ ପରିବା ଗୁଡ଼ିକ ଠିକ୍ ଭାବରେ ସିଝିଯିବ। ବର୍ତ୍ତମାନ ମୁଁ ଚେକ୍ କରିବି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି, ପରିବା ଗୁଡ଼ାକ ଏକଦମ ପରଫେକ୍ଟ ସିଝିଛି। ଛୁଇଁ ବେଶୀ ସିଝିନି। ଛୁଇଁ ବେଶୀ ସିଝିକି ଯଦି ଫାଟିଯିବ, ତାହେଲେ ଛୁଇଁ ଖାଇବା ପାଇଁ ଭଲ ଲାଗିବନି। ଏବଂ ସବୁ ପରିବା ଗୋଟା ଗୋଟା ରହିଛି, କିନ୍ତୁ ସିଝିଛି ଭଲ। ଦେଖିବେ ଆପଣ ଏଇଭଳି ଭାବରେ ଚେକ୍ କରିବେ, କାହିଁକିନା ପ୍ରେସର୍ କୁକର୍ରେ କଲେ ଯଦି ବେଶୀ ସିଝେଇବେ, ତାହେଲେ ତରକାରୀ ଖାଇବା ପାଇଁ ଆଦୌ ଭଲ ଲାଗିବ ନାହିଁ। ଚାହିଁଲେ ଆପଣ କଡ଼େଇରେ ବି କରିପାରନ୍ତି। ତାପରେ ମୁଁ ପୁଣି କଡ଼େଇରେ ଟିକେ ତେଲ ନେଇଯାଇଛି ଆଉ ଟିକେ ଜିରା ଦେଇଛି ଆଉ ସେଥିରେ ଦେଇଛି ଗୋଟେ ଶୁଖିଲା ଲଙ୍କା। ବର୍ତ୍ତମାନ ଆମେ ତାକୁ ଆଉ ରସୁଣ ଟିକେ 2 କୋଲା ଛେଚିକି ପକେଇଛି, କାରଣ ପଛରେ ଟିକେ ବଘାରିଲେ ନା ଦେଶୀ ତରକାରୀର ବାସ୍ନାଟା ବହୁତ ବଢ଼ିଆ ହୁଏ। ଏମିତି ମାନେ ମୁଁ ଘରେ କରିବାର ଦେଖିଛି, ତେଣୁ ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଛୁଇଁ ଗୋଟେ ଏମିତି ଜିନିଷ ନା, ଆପଣ ଗରମ ଭାତରେ ଖାଆନ୍ତୁ ବା ପଖାଳ ସାଙ୍ଗରେ ଖାଆନ୍ତୁ, ବହୁତ ହି ଭଲ ଲାଗେ। ବର୍ତ୍ତମାନ ଟମାଟୋ, ପ୍ରାୟ ଗୋଟେ ଟମାଟୋ ନେଇଯାଇଛି। ଏବେ ଟମାଟୋ ଟିକେ ଖଟା ଖଟା ବହୁତ ଭଲ ଲାଗେ। ଆଉ ଟିକେ ପାଣି ଦେଇଦେଲି 2ରୁ 3 ଚାମଚ, ଯେହେତୁ ଟମାଟୋଟା ଟିକେ ଭଲ ଭାବରେ ସିଝିକି ଭଲ କି ମିଶିଯିବ। ତାପରେ କ'ଣ କରିବି ନା ନା, ସେଇଥିରେ ପୁଣି ପ୍ରେସର୍ କୁକର୍କୁ ଆଉ ଟିକେ ଗ୍ୟାସ୍ରେ ବସେଇକି ସେ ଯେଉଁ ଟମାଟୋ ବଘରାକୁ ତା ଦେହରେ ମୁଁ ଢାଳିଦେବା। ଏମିତି କଲେ ତରକାରୀର ସ୍ୱାଦଟା ବହୁତ ଭଲ ଲାଗେ। ତରକାରୀ ଟିକେ ତାପରେ କଟା ଧନିଆ ପତ୍ର ଦେଇଦେବା, ଯାହାର ସ୍ୱାଦଟାକୁ ବହୁତ ଦ୍ୱିଗୁଣିତ କରିବ।
ମାମା, କ'ଣ ତରକାରୀ ରେଡ଼ି ହେଇଗଲାଣି? ଭୋକ ଲାଗିଲାଣି, କେତେବେଳୁ ଖାଇବି ବୋଲି ଅନେଇକି ବସିଛି।
ଆରେ ହଁ, ହେଇ ଆସିଲାଣି। ତ ଏବେ ବନ୍ଦ କରିଦେଇକି ଆମେ ତାକୁ ଫୁଟିବା ଟିକେ ଫୁଟେଇ ଦେବା 2ରୁ 3 ମିନିଟ୍ ପାଇଁ। ତାପରେ ତାକୁ ଗ୍ୟାସଟାକୁ ବନ୍ଦ କରିକି 10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଛୁଇଁ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। କଡ଼େଇରେ ବି ଚାହିଁଲେ ଆପଣ ଏମିତି କରିପାରିବେ, କିନ୍ତୁ ପ୍ରେସର୍ କୁକର୍ରେ କଲେ ବହୁତ ଶୀଘ୍ର ସିଝିଯିବ ଏବଂ ଭଲକି ଟିକେ ପରିବା ଗୁଡ଼ାକ। ଦେଖନ୍ତୁ, ପ୍ରେସର୍ କୁକର୍କୁ ଆପଣ ଠିକ୍ ଭାବରେ ୟୁଜ୍ କରିବେ, ନହେଲେ ବେଶୀ ସିଝିଗଲେ ଆଦୌ ଭଲ ଲାଗିବ ନାହିଁ।
ସେ କୋବି ଫୋବି ତରକାରୀ ଖାଇ ଖାଇ ଭଲ ଲାଗୁନି। ଏ ଆଜି ପୁରା ଗରମ ଗରମ ଭାତକୁ ଛୁଇଁ ତରକାରୀ, ଛୁଇଁ ଝୋଳର ଯେଉଁ ବାସ୍ନା ଆସୁଛି ନା, ଓହୋ! ମାମା ଆଉ କ'ଣ କ'ଣ କରିଛନ୍ତି ସେଥିରୁ ତ ଖାଇବି, କିନ୍ତୁ ଆକୁ ମୁଁ ନିଶ୍ଚୟ ଖାଇବି।
ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ। ଫେସବୁକ୍ ପେଜ୍ରେ ଥିଲେ ପ୍ଲିଜ୍ ଫଲୋ କରନ୍ତୁ। Thank you.